ଦର୍ଶକ ବନ୍ଧୁ, ସିରିଏଲ ସରିଲା ପରେ କାନ୍ଦିଲେ ଆପଣଙ୍କ ପ୍ରିୟ ସିଦ୍ଧାର୍ଥ। ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ଶେଷ ହୋଇଯାଇଛି ଆପଣଙ୍କ ପ୍ରିୟ ସିରିଏଲ ଝିଲ୍ଲି ସିରିଏଲ, ଯେଉଁ ସିରିଏଲକୁ ଆପଣମାନେ ବେଶ ଅଧିକ ଭଲ ପାଇବା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲ ସରିଲା ପରେ ସିଦ୍ଧାର୍ଥ କାନ୍ଦୁଥିବା ଦେଖିବାକୁ ମିଳିଛି। ଆପଣ ଯେଉଁ ସିଦ୍ଧାର୍ଥଙ୍କୁ ଏତେ ସାରା ଭଲ ପାଇବା ଦେଉଥିଲେ, ଯାହାଙ୍କ ଅଭିନୟ ଦେଖିବାକୁ ଆପଣ ସନ୍ଧ୍ୟା 7ଟା ବାଜିଲେ ଟିଭି ଖୋଲି ଟିଭି ଆଗରେ ବସୁଥିଲେ, ଆପଣଙ୍କ ପ୍ରିୟ ସିଦ୍ଧାର୍ଥ କାନ୍ଦୁଛନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ଆପଣଙ୍କ ପ୍ରିୟ ସିଦ୍ଧାର୍ଥ କାନ୍ଦିଛନ୍ତି, ଆସନ୍ତୁ ଏହି ଭିଡ଼ିଓ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା। ଦର୍ଶକ ବନ୍ଧୁ, ଦୀର୍ଘ 2 ବର୍ଷ ଧରି ସିଦ୍ଧାର୍ଥ ଝିଲ୍ଲି ସିରିଏଲରେ ଆପଣଙ୍କୁ ମନୋରଞ୍ଜନ କରାଉଥିଲେ। ଝିଲ୍ଲି ସିରିଏଲ ମାଧ୍ୟମରେ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ସିଦ୍ଧାର୍ଥ ବହୁତ ଅଧିକ ପରିଶ୍ରମ କରିଥିଲେ। କେବଳ ସିଦ୍ଧାର୍ଥ ନୁହନ୍ତି, ଝିଲ୍ଲି ସିରିଏଲର ପ୍ରତ୍ୟେକଟି କଳାକାର ମାନେ ବହୁତ ହି ଚେଷ୍ଟା କରିଥିଲେ କେଉଁଭଳି ଆପଣମାନଙ୍କୁ ମନୋରଞ୍ଜନ କରିବେ ଆଉ ନିଖୁଣ ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ଝିଲ୍ଲି ସିରିଏଲ ଶେଷ ହୋଇଯାଇଛି ଆଉ ଆପଣମାନେ ସିଦ୍ଧାର୍ଥ ଏବଂ ଝିଲ୍ଲିଙ୍କୁ ଏତେ ସାରା ମିସ୍ କରୁଛନ୍ତି, ସେହି ସମୟରେ ସିଦ୍ଧାର୍ଥ ମଧ୍ୟ କାନ୍ଦି ପକାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସିଦ୍ଧାର୍ଥ ତାଙ୍କର ଜଣେ ପ୍ରଶଂସକଙ୍କୁ ଭେଟିଥିଲେ ଆଉ ପ୍ରଶଂସକ ଜଣକ ସିଦ୍ଧାର୍ଥଙ୍କୁ ଜାବୁଡ଼ି ଧରିଥିବା ବେଳେ ସିଦ୍ଧାର୍ଥ ମଧ୍ୟ ତାଙ୍କୁ ଜାବୁଡ଼ି ଧରି କାନ୍ଦିଥିଲେ। ଆଉ ସେ ମଧ୍ୟ ତାଙ୍କ ପ୍ରଶଂସକମାନଙ୍କୁ ମିସ୍ କରୁଛନ୍ତି ଆଉ ଖୁବ୍ ଶୀଘ୍ର ସେ ଆଉ ଏକ ସିରିଏଲ ମାଧ୍ୟମରେ ପ୍ରଶଂସକଙ୍କ ନିକଟକୁ ଫେରିଆସିବେ ବୋଲି କଥା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଥରେ ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଏବଂ ଝିଲ୍ଲି ଫେରି ଆସିଲେ ଆପଣ କେତେ ଖୁସି ହେବେ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଭାବରେ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏଇଭଳି ସିରିଏଲ ଜଗତର ଟିକନିକ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ।